ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି, 23 କଥା ପଚାରିବା ପୂର୍ବରୁ ମୁଁ ଜାଣିବା ପାଇଁ ଚାହିଁବି, 2022ର କେଉଁ ଘଟଣାଟି ଆପଣଙ୍କୁ ଅତ୍ୟନ୍ତ ପ୍ରଭାବିତ କରିଥିଲା?
2022 ହଉ କିମ୍ବା 2021 କଥା ବି ଯଦି ଆମେ ତା ଭିତରେ ମିଶାଇବାକୁ ଚାହିଁବା, ଗତ 2 ବର୍ଷ ଧରି ଏଭଳି କୌଣସି ନିର୍ଦ୍ଦିଷ୍ଟ ଘଟଣା ଆମକୁ ପ୍ରଭାବିତ କରିପାରିନାହିଁ ସେହି ପରିମାଣରେ, ଯେଉଁ ପରିମାଣରେ କରୋନା ମହାମାରୀ ଆମର ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ଜୀବନକୁ ପ୍ରଭାବିତ କରିଛି। ତେଣୁ ହଠାତ୍ ଯେତେବେଳେ 2022 ମସିହାର ସବୁଠାରୁ ପ୍ରଭାବଶାଳୀ ବା ପ୍ରଭାବିତ କରିଥିବା ଘଟଣା କଥା ପ୍ରଶ୍ନ କରାଯିବ, ଆମେ ସେ କରୋନା ପ୍ରଭାବରୁ ମୁକ୍ତି ପାଇ ଆଉ ଗୋଟିଏ ଘଟଣାକୁ ଯିବା ପାଇଁ ହେଲେ ଟିକେ କସରତ କରିବାକୁ ପଡ଼ୁଛି। ତେଣୁ ମୁଁ ଭାବୁଛି ଏବେ ମଧ୍ୟ ଆମେ ସମସ୍ତେ ଆମର ଚିନ୍ତା ରାଜ୍ୟକୁ କରୋନାର ପ୍ରଭାବ ଏଭଳି ଭାବରେ ଆଚ୍ଛାଦିତ କରି ରଖିଛି ଯେ ସେଥିରୁ ମୁକୁଳିବା ଆଦୌ ସମ୍ଭବ ହେଉନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଯଦି ରାଜନୀତି କଥା ପଚାରିବି,
ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ
22 ମସିହାର କେଉଁ ରାଜନୈତିକ ଘଟଣାଟି ଆପଣଙ୍କୁ ବିଶେଷ ପ୍ରଭାବିତ କରିଛି ଆଉ 23ରେ ତାର କି ପ୍ରକାର ପ୍ରଭାବ ଆପଣ ଲକ୍ଷ୍ୟ କରୁଛନ୍ତି?
ରାଜନୈତିକ ଦୃଶ୍ୟପଟକୁ ଦେଖିଲେ ଜଣାଯିବ ଯେ ଗତ 8 ବର୍ଷ ଧରି ନରେନ୍ଦ୍ର ମୋଦିଙ୍କ ଶାସନ ସାରା ଭାରତକୁ ଏବଂ ବିଶ୍ୱକୁ ଆଚ୍ଛାଦିତ କରି ରଖିଥିଲା ଏବଂ ବିକଳ୍ପ ଏବଂ ବିରୋଧର ଗୋଟେ ଗଣତାନ୍ତ୍ରିକ ବିରୋଧୀ ଦଳର ଭୂମିକା ସମ୍ପୂର୍ଣ୍ଣ ଭାବରେ ସଂକୁଚିତ ହୋଇ ରହିଥିଲା। ଏସବୁ ଦୃଷ୍ଟିରୁ ସାରା ଭାରତର ରାଜନୈତିକ ବ୍ୟବସ୍ଥା ସମ୍ପର୍କରେ ଯଦି କିଛି ଆକଳନ କରିବାକୁ ପଡ଼େ, ମୁଁ ତ କହିବି ଯେ ଗତ କେତେ ମାସ ଭିତରେ ଘଟିଯାଇଥିବା ଘଟଣା ଗୁଡ଼ିକ 22ର ମୁଖ୍ୟ ରାଜନୈତିକ ଘଟଣା ବା ରାଜନୈତିକ ଘଟଣା ପ୍ରଭାବକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ ବୋଲି ଆମେ ଭାବୁଛୁ। ସେଗୁଡ଼ିକ ଭିତରୁ ହେଲା ଯେ ନିର୍ବାଚନରେ ଆମେ ଯେଉଁ ପ୍ରକାର ଆକଳନ କରୁଥିଲେ, ୟୁପିର ନିର୍ବାଚନ କୁହନ୍ତୁ ଏବଂ ଏବେ ଏବେ ଯେଉଁ ନିର୍ବାଚନ ଘଟିଛି ଉପନିର୍ବାଚନ ଗୁଡ଼ିକ, ଏବଂ ସେ ନିର୍ବାଚନ ଗୁଡ଼ିକ ମୋ ବିଚାରରେ ସବୁଠାରୁ ବେଶୀ ପ୍ରଭାବୀ ହେବ। କାରଣ ଭାରତୀୟ ଜନତା ପାର୍ଟିର ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଭିତରେ ବା ଉପରେ ଗୋଟେ ଅଙ୍କୁଶ ଲାଗିବାର ସମ୍ଭାବନା ଦେଖାଦେଇଛି, ଯାହାକି ଗୋଟିଏ ରାଜନୈତିକ ବିରୋଧୀ ଦଳ ପାଇଁ ଗୋଟିଏ ଶୁଭ ସୂଚନା।
ତ ଭାରତ ଯୋଡ଼ ଯାତ୍ରା ଯେତେବେଳେ ଚାଲିଛି ରାହୁଲ ଗାନ୍ଧୀଙ୍କର, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଭାବୁଛନ୍ତି କି ଏହାର ପ୍ରଭାବ ଭାରତବର୍ଷର ରାଜନୀତି ଏବଂ ଓଡ଼ିଶା ଉପରେ ଏହାର କିଛି ପ୍ରଭାବ ରହିଛି?
ଭାରତ ଯୋଡ଼ ଯାତ୍ରା ସମ୍ପର୍କରେ ମୋର ବ୍ୟକ୍ତିଗତ ମତ ହେଲା ଯେ ଭାରତ ଯୋଡ଼ ଯାତ୍ରା ଯେଭଳି ଢଙ୍ଗରେ ଆରମ୍ଭ ହୋଇଛି, ଯେଉଁ ସମୟରେ ଆରମ୍ଭ ହୋଇଛି ଏବଂ ଯାହାଙ୍କ ଦ୍ୱାରା ଆରମ୍ଭ ହୋଇଛି, ତାହା ହିଁ ଗୋଟିଏ ବିରାଟ ବଡ଼ ଘଟଣା ବୋଲି ମୁଁ କହିବି। ଏହାର ପ୍ରଭାବ କ'ଣ ପଡ଼ିବ, କ'ଣ ହେବ, ଏ ବିଷୟରେ ମୁଁ ଆଦୌ ଆଲୋଚନା କରିବାକୁ ଚାହୁଁନାହିଁ। କାରଣ ଭାରତ ଯୋଡ଼ ଯାତ୍ରାର ଯିଏ ମୁଖ୍ୟ ରାହୁଲ ଗାନ୍ଧୀ, ତାଙ୍କୁ ରାଜନୈତିକ ଦୃଷ୍ଟିକୋଣରୁ ଏତେ ପରିମାଣରେ ସଂକୁଚିତ କରାଯାଇଥିଲା, ଏତେ ପରିମାଣରେ ହେୟଜ୍ଞାନ କରାଯାଉଥିଲା, ଯାହାଫଳରେ କି ଭାବୁଥିଲେ ଯେ କଂଗ୍ରେସର ଭବିଷ୍ୟତ ରାହୁଲ ଗାନ୍ଧୀଙ୍କୁ ନେଇ ହୁଏତ ଆଉ କଳ୍ପନା କରାଯାଇ ନପାରେ। ତାଙ୍କୁ ତାଙ୍କର ବିରୋଧୀମାନେ ଏବଂ ଭାରତୀୟ ଜନତା ପାର୍ଟିର ଗୋଟିଏ ପ୍ରଚାରତନ୍ତ୍ର ତାଙ୍କୁ ପପୁ ବୋଲି କହି ଯେଭଳି ଭାବରେ ଛୋଟିଆ କରି ଦେଖୁଥିଲେ, ସେ କଥା ଆଉ ଏ ଭାରତ ଯୋଡ଼ ଯାତ୍ରା ଦେଖିଲା ପରେ କେହି କହିବାକୁ ସାହସ କରିପାରୁନାହାନ୍ତି। ଇଏ ହେଲା ଏକ ନମ୍ବର କଥା। ଭାରତ ଯୋଡ଼ ଯାତ୍ରାକୁ ଯେଭଳି ଢଙ୍ଗରେ ଉପସ୍ଥାପିତ କରାଯାଇଛି, ତାହା ମଧ୍ୟ 22ର ଗୋଟିଏ ବିରାଟ ବଡ଼ ରାଜନୈତିକ ଘଟଣା, ଯାହାକି କିଛି ପରିମାଣରେ 23ର ରାଜନୀତିକୁ ପ୍ରଭାବିତ କରିବ ବୋଲି ମୁଁ ଭାବୁଛି। ଏବଂ ସେଥିପାଇଁ ଇଏ ଗୋଟିଏ ବିଚାରଧାରାର ଯାତ୍ରା ବୋଲି କୁହାଯାଉଛି। ତା ପଛରେ ଯେତେ ଉଦ୍ଦେଶ୍ୟ ମନ୍ଦ ହେଉ ବା ରାଜନୈତିକ ଉଦ୍ଦେଶ୍ୟ ହେଉ ବା ଦଳୀୟ ଉଦ୍ଦେଶ୍ୟ ହେଉ, ଯେ ଏଭଳି ଗୋଟିଏ ଯାତ୍ରା ଯେ ଭାରତକୁ ଯୋଡ଼ିବାର ଆବଶ୍ୟକତା ଅଛି ଏବଂ କ୍ଷମତାସୀନ ଦଳ ଭାରତକୁ ଯୋଡ଼ିବା ପରିବର୍ତ୍ତେ ଭାରତକୁ ବିଭାଜିତ କରିବା ଏବଂ ନିଜ ପାଖରେ ବଡ଼ ଭାଗକୁ ରଖିବା ପାଇଁ ଉଦ୍ୟମ କରିବାର ଯେଉଁ ପ୍ରଚେଷ୍ଟା ହେଉଛି ବୋଲି ଗୋଟିଏ ଧାରଣା ସୃଷ୍ଟି ହେଉଛି, ସେ ଦୃଷ୍ଟିରୁ ମୁଁ ଭାବୁଛି ଭାରତ ଯୋଡ଼ ଯାତ୍ରାର ପ୍ରଭାବ ରହିବ।
ଏଇ ନିର୍ବାଚନ ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀ ହୁଏତ ସଫଳତା ପାଇପାରନ୍ତି, କିନ୍ତୁ ଓଡ଼ିଶାରେ କଂଗ୍ରେସର ଭାଗ୍ୟକୁ ଆପଣ କେମିତି ଦେଖୁଛନ୍ତି 23ରେ?
କଥା ନାଇଁ, ଓଡ଼ିଶାରେ କଂଗ୍ରେସର ଭାଗ୍ୟ କ'ଣ କହିବି, ଭାରତରେ କଂଗ୍ରେସର ଭାଗ୍ୟ ମଧ୍ୟ ବିଶେଷ ଉଜ୍ଜଳ ଦେଖାଯାଉନାହିଁ। ହିମାଚଳ ପ୍ରଦେଶରେ ବିଜୟ ଲାଭ କରିଛନ୍ତି, ସେଇଟା ତାଙ୍କ ପାଇଁ ଗୋଟିଏ ଶୁଭ ସୂଚନା ହେଇପାରେ। ସେଇଟାକୁ ସେମାନେ ଆଧାର କରି ଏକଜୁଟ ହେବା ଦରକାର। କଂଗ୍ରେସର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ସମ୍ପର୍କରେ କେହି ଚିନ୍ତା କରୁଥିବା ଭଳି ମୋର ମନେ ହେଉନାହିଁ। କାରଣ କଂଗ୍ରେସ ଦଳ ଗୋଟିଏ ପରିବାର ଉପରେ ନିର୍ଭରଶୀଳ ଦଳ, ଏକଥା ତ ସ୍ୱୀକାର କରାଯାଉଛି। କିନ୍ତୁ କଂଗ୍ରେସ ଦଳକୁ ସଜାଡ଼ିବାକୁ ହେଲେ, କଂଗ୍ରେସ ଦଳକୁ ତାର ସେଇ ପୁରୁଣା ପ୍ରଭାବଶାଳୀ ଢଙ୍ଗ, ପ୍ରଭାବୀ ସ୍ଥିତିକୁ ଫେରାଇ ଆଣିବାକୁ ହେଲେ ଯେଉଁ କଥା କରିବା କଥା ସେ କଥା କରାଯାଉ ନାହିଁ। କଂଗ୍ରେସ ଦଳ ଭିତରେ ଗୋଟିଏ ନୂଆ ନେତୃତ୍ୱ ସୃଷ୍ଟି କରିବା ପାଇଁ ଯେଉଁ ଉଦ୍ୟମ ହେବା କଥା, ରାହୁଲ ଗାନ୍ଧୀ ଜଣେ ନୂଆ ନେତା ହେଇଥାଇପାରନ୍ତି, କିନ୍ତୁ ସେ ଅନେକ ଉପାୟରେ ଚେଷ୍ଟା କରୁଥିଲେ ନୂଆ ନେତୃତ୍ୱ ସୃଷ୍ଟି କରିବା ପାଇଁ। କିନ୍ତୁ ନୂଆ ନେତୃତ୍ୱ ସବୁ ସ୍ତରରେ ସୃଷ୍ଟି ହେବାର ଯେଉଁ ଅବକାଶ କଂଗ୍ରେସକୁ ମିଳିଥିଲା ଏବଂ ତାକୁ ସେମାନେ ହାତଛଡ଼ା କରିଛନ୍ତି। ଏବେ ମଧ୍ୟ ଯେ କଂଗ୍ରେସରେ ଆପେ ଆପେ ସେ ପୁରୁଣା ନେତୃତ୍ୱ ହଟିଯାଉଛି, ରାହୁଲ ଗାନ୍ଧୀଙ୍କ ପାଇଁ ହୁଏତ ରାସ୍ତା ପରିଷ୍କାର ହେଇଯାଉଛି ନୂଆ ନେତୃତ୍ୱ ତିଆରି କରିବା ପାଇଁ। କିନ୍ତୁ ନୂଆ ନେତୃତ୍ୱ ତିଆରି କଲାବେଳେ ଯେଉଁ ଯେଉଁ କଥା ଗୁଡ଼ିକୁ ଜଗିବା କଥା, ଦଳ ହୁଏତ ସେତିକି ଜଗୁନାହିଁ। ଓଡ଼ିଶାରେ ପୁଣି ସେମାନେ କୌଣସି ନୂଆ ନେତୃତ୍ୱ ବିଷୟରେ ଚିନ୍ତା କରୁନାହାନ୍ତି। ଅତୀତରେ ଯିଏ ଥରେ ପିସିସି ପ୍ରେସିଡେଣ୍ଟ ହେଇଥିଲେ, ତାଙ୍କୁ ସେ ଆଉ ଥରେ ପିସିସି ପ୍ରେସିଡେଣ୍ଟ କରିଛନ୍ତି। ସେ ଅପେକ୍ଷାକୃତ କମ୍ ବୟସର ନେତା ହେଇଥାଇ ପାରନ୍ତି ପୁରୁଣା ନେତାମାନଙ୍କ ଅପେକ୍ଷା, କିନ୍ତୁ କଂଗ୍ରେସ ଦଳରେ ଯେ ଗୋଟେ ନୂଆ ନେତୃତ୍ୱ ତିଆରି ହେଉଛି ଏକଥା କହିବା ସମ୍ଭବ ନୁହେଁ। କାରଣ ତଳ ସ୍ତରରେ ଯଦି ନେତୃତ୍ୱର ବିକାଶ ନ ହେବ, କଂଗ୍ରେସ ଦଳ ନିର୍ବାଚନରେ ଯେଉଁ ପ୍ରକାର ଫଳ ପ୍ରକାଶ କରୁଛି, ମୁଁ ତ ତାକୁ ଜଣେ ପୁରୁଣା କଂଗ୍ରେସର ଲୋକ ହିସାବରେ ଆଶ୍ଚର୍ଯ୍ୟ ହେଉଛି। ମୁଁ ଚିନ୍ତା କରିପାରୁନି ଏପରି ଖରାପ ଫଳ ହେବ କିପରି। ଭଲ ଫଳ ବିଷୟରେ ଆମେ ଆଲୋଚନା କରିପାରିବା, ମୁଁ କିନ୍ତୁ ଅନେକ ସମୟରେ ଏତେ ଖରାପ ଫଳ ହେବ କିପରି? ଗୋଟେ ନିର୍ବାଚନ ମଣ୍ଡଳୀରେ 200ରୁ 250, 300 ବୁଥରେ ଆମେ ଯଦି 50ଟି ଲେଖାଁ ଭୋଟ ପାଇବା, ତାହେଲେ 10-15 ହଜାର ଭୋଟ ନିଶ୍ଚିତ ଭାବରେ ମିଳିବ। ସମ୍ପୂର୍ଣ୍ଣ ଜନସାଧାରଣଙ୍କର ଆସ୍ଥା ତୁଟେଇଥିବା ଭଳି ଦଳ ଯଦି କିଛି ନ କରେ ସେ ଆସ୍ଥାକୁ ଫେରି ପାଇବା ପାଇଁ, ସେ ଆସ୍ଥାକୁ ଫେରି ପାଇବାକୁ ହେଲେ ସେମାନଙ୍କୁ ନୂଆ ଲୋକଙ୍କୁ ଯୋଡ଼ିବାକୁ ପଡ଼ିବ। ଭାରତ ଯୋଡ଼ ଯେମିତି ସାରା ଭାରତକୁ ଯୋଡ଼ିବାକୁ ସେମାନେ ଗୋଟେ ଚିନ୍ତା କରୁଛନ୍ତି, ଦଳ ଭିତରେ ନୂଆ ଲୋକଙ୍କୁ ଯୋଡ଼ିବା ପାଇଁ ଉଦ୍ୟମ କରିବା ଦରକାର।